ଗଣତନ୍ତ୍ରର ଗଣପର୍ବରେ ସାମିଲ ହୋଇ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ଉତ୍ସାହିତ ମତଦାତା। ଯୁବଠୁ ବୟସ୍କ, ମହିଳାଙ୍କଠୁ ପୁରୁଷ, ଦିବ୍ୟାଙ୍ଗଙ୍କଠୁ ଗର୍ଭବତୀ ଯାଏ। କୋଭିଡ ଭୂତାଣୁର ଭୟାବହତା ସତ୍ତ୍ୱେ ମନପସନ୍ଦର ପ୍ରାର୍ଥୀ ବାଛିବାକୁ ବ୍ୟଗ୍ର ଥିଲେ ତିର୍ତ୍ତୋଲ ଏବଂ ବାଲେଶ୍ୱରର ମତଦାତା। ପ୍ରଥମେ ମକ୍ ପୋଲିଂ କରି ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କରାଯାଇଥିଲା। ତାପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଜନତା ହୁଅନ୍ତୁ କିମ୍ବା ପ୍ରାର୍ଥୀ, ନେତା ହୁଅନ୍ତୁ କିମ୍ବା କର୍ମୀ, ଜଣଙ୍କ ପରେ ଜଣଙ୍କୁ ଥର୍ମାଲ ସ୍କ୍ରିନିଂ କରି ମତଦାନ ପାଇଁ ଦିଆଯାଇଥିଲା ଗୋଟିଏ ଲେଖାଏଁ ହ୍ୟାଣ୍ଡ ଗ୍ଲୋଭ୍ସ। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373ଟି ବୁଥରେ ନିର୍ବାଚନ ପରିଚାଳନା କରିଥିଲେ 3500 ପୋଲିଂ କର୍ମଚାରୀ। ନିଯୁକ୍ତ ହୋଇଥିଲେ 800 ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ସ୍କ୍ରିନିଂ ସମୟରେ ଚିହ୍ନଟ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଟୋକନ ଦିଆଯିବା ସହ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭୋଟ ନିଆଯାଇଥିଲା।
ତାକୁ ଦେବା କଥା ଦିଆହେଇଛି ଆଉ ଖୁସିରେ, ଆଉ ସମସ୍ତେ ଦୀର୍ଘ ବାପ ସମସ୍ତେ ସମାନ ରହିବ, ଦେଶ ଚଳେଇବ, ଇଏ କରିବ, ସମସ୍ତଙ୍କୁ ଗରିବ ଦୁଃଖୀକି ଦେଖିବ।
ଆଦୌ ଭୟ ନାହିଁ, କାହିଁକିନା ମୁଁ କରୋନାରେ ତ ଭୟ ନଥିଲି, ଆଉ ସେଦିନ ବି ନଥିଲି, ଆଜି ବି ନାହିଁ।
ବାଲେଶ୍ୱରର ନିର୍ବାଚନୀ ମଇଦାନରେ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କୁ ମିଶାଇ ରଣାଙ୍ଗନରେ ଥିଲେ ମୋଟ 6 ଜଣ। ସେହିପରି ତିର୍ତ୍ତୋଲରେ ମଧ୍ୟ ଏହି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ମୋଟ 9 ପ୍ରାର୍ଥୀ ଥିଲେ ମଇଦାନରେ। ଏବେ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇ ସିଲ୍ ହୋଇଛି ଇଭିଏମ୍ରେ।
ବାଲେଶ୍ୱରର ସଚେତନ ନାଗରିକ ଏ ଚ୍ୟାଲେଞ୍ଜକୁ ମଧ୍ୟ ପାର କରିପାରିବେ। ମୁଁ ଦେଖୁଛି ବହୁତ ଉତ୍ସାହ ସହକାରେ ବଡ଼ି ଭୋରୁ ବାଲେଶ୍ୱରର ପ୍ରତ୍ୟେକଟି ନାଗରିକ ନିଜର ମତକୁ ସାବ୍ୟସ୍ତ କରୁଛି।
ରେଜଲ୍ଟ ନିଶ୍ଚିତ ଭାବରେ 60,000 ପ୍ଲସ୍ ଆସିବ। ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲୋକ ବହୁତ ଶିକ୍ଷିତ, ସେ ଜାଣିଛନ୍ତି ବିକାଶ ଧାରା କେମିତି ହେଇପାରିବ।
ଆବସଲ୍ୟୁଟଲି ପଜିଟିଭ ଅଛି। At the same time, I'm happy and thankful to God and people of Balasore. I'm sure କି they will choose the best candidate amongst us.
ମତଦାନ ବେଳେ କିନ୍ତୁ କିଛି ସ୍ଥାନରେ ଦେଖାଦେଇଥିଲା ଅବ୍ୟବସ୍ଥା ଆଉ ଅସନ୍ତୋଷ। ରାସ୍ତା ଦାବି କରି ତିର୍ତ୍ତୋଲ ଗୋପାଳପୁରର 2ଟି ୱାର୍ଡ ଏବଂ କଟରା ପଞ୍ଚାୟତର ଗୋଟିଏ ୱାର୍ଡର ଭୋଟର ଭୋଟ ବର୍ଜନ କରିଥିଲେ। ସେହିପରି ରେଢୁଆରେ ବୁଥକୁ ଯିବାବେଳେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବାଲେଶ୍ୱର 1 ନମ୍ବର ୱାର୍ଡର ଆଦିବାସୀ ସାହିରେ ନିର୍ଦ୍ଦିଷ୍ଟ ଏକ ଦଳର ସମର୍ଥକଙ୍କ ସହ ମୟୂରଭଞ୍ଜର ଭାରତୀ ହାଁସଦା ନାମକ ଜଣେ ମହିଳା ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଥିଲା। ଏହାପରେ ଲୋକେ ମହିଳାଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ତେବେ ପ୍ରମାଣ ନଥିବା ଦର୍ଶାଇ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ବାଲେଶ୍ୱରର 16 ନମ୍ବର ୱାର୍ଡରେ ଜଣେ ପୋଲିସ କର୍ମଚାରୀ ନିର୍ଦ୍ଦିଷ୍ଟ ଏକ ଦଳର ଚିରକୁଟ ବାଣ୍ଟୁଥିବା ନେଇ ଅଭିଯୋଗ ପରେ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା।
ଇମିଡିଏଟଲି ଯାଇକି ସେଠି ଇନକ୍ୱାରି କରାହେଇଛି। ସେମିତି କିଛି ପ୍ରୁଫ୍ ହେଇପାରିଲାନି, କିନ୍ତୁ ଆମେ ବିଏଲ୍ଓ ଆଉ ପୁଲିସ କର୍ମଚାରୀକୁ ରିପ୍ଲେସ୍ କରିଦେଇଛୁ। ପୁଲିସ ଇନକ୍ୱାରି ମଧ୍ୟ କରିଛି। ଯେତେ ଖବର ମୁଁ ରିଟର୍ନ ରିପୋର୍ଟ ଆସିନି, କିନ୍ତୁ ଯେ ଖବର ମୁଁ କଲେକ୍ଟରଠୁ ପଚାରିକି ବୁଝିଛି, ସେମିତି କିଛି ପ୍ରୁଫ୍ ହେଇପାରିନାହିଁ।
ଯେଉଁଠି ଯାହା କମ୍ପ୍ଲେନ୍ ଆସୁଛି, ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି। ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି, ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କରୋନା ଭୟ ଆଗରେ ଜନତା ଜନାର୍ଦ୍ଦନଙ୍କ ସାମ୍ବିଧାନିକ ଅଧିକାର ତ ବାଜି ମାରିଲା। ଏବେ ଅପେକ୍ଷା ଆସନ୍ତା 10 ତାରିଖର ଗଣତିକୁ। ସେଦିନ ହିଁ ସ୍ପଷ୍ଟ ହେବ କେଉଁ ପ୍ରାର୍ଥୀ ବାଜି ମାରିବେ ଆଉ କାହାର ହେବ ହାର। ବ୍ୟୁରୋ ରିପୋର୍ଟ, ଓଟିଭି।